ବାହାର ମୋ ଘରୁ, ବାହାର।
ତୃଷ୍ଣା, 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 ରୁହ, ମୋ କଥା ଟିକେ ଶୁଣ। ମୁଁ ମାନୁଛି ମୁଁ ନିଶ୍ଚୟ କିଛି ଗୋଟେ ଭୁଲ କରିଥିବି, ତାହା ନହେଲେ ତମେ କେବେ ବି ଏମିତି ନିଷ୍ପତ୍ତି ନେଇନଥାନ୍ତ। କୁହ ତୃଷ୍ଣା, ମୁଁ କ'ଣ ଭୁଲ କରିଛି?
ଆରେ ମୁଁ କେତେ ଥର କହିବି, ମୁଁ ହେଲି ତାନିଆ, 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 ତମ ତୃଷ୍ଣା ନୁହଁ। ତମେ ପାଗଳ ହେଇଯାଇଛ କି?
ତମେ ହଉଛ ତୃଷ୍ଣା, କେବଳ ମୋ ତୃଷ୍ଣା।
ଗୋଟେ କଥା ଜାଣିଛ କାଜଲ, ରାଧାଙ୍କୁ ବାହା ହେଇ ମୁଁ ବହୁତ ଅନୁତାପ କରୁଛି। କାଶ ମୁଁ ତୁମକୁ ବାହା ହେଇଥାନ୍ତି, ଭଲ ହେଇଥାନ୍ତା।
ମୁଁ ତୁମକୁ ଛୋଟବେଳୁ ଭଲ ପାଏ କୃଷ୍ଣା। ଏକଥା ତମେ ତାକୁ ଭଲ ପାଇବା ଆଗରୁ ବୁଝିବାର ଥିଲା। ଆଉ ସେ ରାଧା ସହିତ ତମ ଯୋଡ଼ି ଜମା ବି ମ୍ୟାଚ୍ କରୁନି, ଆଉ ତମକୁ ସେ କେବେ ହେଲେ ବୁଝିପାରିବନି।
ତମ ଦି ଜଣଙ୍କ ମନରେ ମୋ ପାଇଁ କଣ ଥିଲା ଏଇଟା ମୁଁ ଆଜି ପୁରା କ୍ଲିୟରଲି ବୁଝିଗଲି। ଆଉ କୃଷ୍ଣା, ତମେ ମତେ କେବେ ବି ଭଲ ପାଉନଥିଲ। କେବଳ ଆଟ୍ରାକ୍ସନ ଥିଲା ତମ ମନରେ ମୋ ପାଇଁ। ଆରେ ତମେ ତ ମୂଳରୁ କାଜଲକୁ ଭଲ ପାଉଥିଲ, ସେଇଥିପାଇଁ ତମେ କାଜଲକୁ ହିଁ ବାହା ହବାକୁ ଚାହୁଁଥିଲ। ମୁଁ ହିଁ ମୂର୍ଖ, ମୁଁ ହିଁ ପାଗଳ, ମୁଁ ହିଁ ତମ ଦି ଜଣଙ୍କ ମଝିରେ ଆସିଗଲି। ଆରେ ମୁଁ ଏଇଠି ଠିଆ ହେଇଛି, ତମେ ଦି ଜଣ ଏତେ ନିଜ ଭିତରେ ହଜି ଯାଇଛ ଯେ ତମ ସାମ୍ନାରେ ମୁଁ ଥାଇକି ବି ତମେ ମତେ ଦେଖିପାରୁନ।
ରାଧା କୋଉଠି ରହିଗଲେ ଯେ? ତାଙ୍କ ବିନା ମୋ ପାଟିକୁ ଖାଇବା ବି ଯିବନି। ସବୁଦିନ ଆମେ ଏକାଠି ଖାଉ, ଆଜି ମୁଁ ଏକୁଟିଆ କେମିତି ଖାଇବି?
କ'ଣ ହେଲା, ତମେ ଖାଉନା କାହିଁକି? ଖାଇବା ଥଣ୍ଡା ହେଇଯିବ, ଷ୍ଟାର୍ଟ କର।
ନାଇଁ ନାଇଁ, ମୁଁ ରାଧାଙ୍କ ପାଇଁ ଅପେକ୍ଷା କରିଛି। ରାଧା ଆସିଲେ ଆମେ ଏକାଠି ଖାଇବୁ। ଖା ତୁମେ।
ତାହେଲେ ତମେ ଏଇ ଖେଳ ଖେଳୁଥିଲ ତୃଷ୍ଣା। ଆରେ ତମେ ଯଦି ରାଜବୀରକୁ ବାହା ହେବା ପାଇଁ ଚାହୁଁଥିଲ ତାହେଲେ ମତେ ସିଧା କହିଦେଇଥାନ୍ତ, ମୁଁ ନିଜେ ତମକୁ ଡିଭୋର୍ସ ଦେଇ ଦେଇଥାନ୍ତି। କିନ୍ତୁ ତମେ ମତେ ଏତେ ବଡ଼ ଧୋକା କାହିଁକି ଦେଲ? ତମେ ଜାଣିଛ ଘରେ ଏବେ ସମସ୍ତଙ୍କ ଅବସ୍ଥା କେମିତି ଅଛି? ସମସ୍ତେ କେବଳ ଗୋଟିଏ ପ୍ରାର୍ଥନା କରୁଥିଲେ ଯେ ତମେ କେମିତି ଭଲରେ ରୁହ। ତମ ଲାଶ ଆସିଲା ପରେ ସମସ୍ତେ ଭାଙ୍ଗି ପଡ଼ିଲେ।
କାହାର ବି ମନ ଭଲ ନାହିଁ, ସମସ୍ତେ କାନ୍ଦୁଛନ୍ତି। ଆଉ ତୃଷ୍ଣା, ତମେ ଛି, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। କାହିଁକି ତମେ ଏମିତି କଲ? ଜବାବ ଦିଅ ମତେ, ଜବାବ ଦିଅ ତୃଷ୍ଣା, କାହିଁକି ତମେ ଏମିତି କଲ?
ଏଇ, ମୋ ସ୍ତ୍ରୀଙ୍କ ହାତ ଛାଡ଼। ଗୋଟେ ଥର କହିଲି ତତେ ଶୁଣାଯାଉନି? ମୁଁ କହିଲି ପରା, ମୋ ସ୍ତ୍ରୀଙ୍କ ହାତ ଛାଡ଼।
ଛାଡ଼। ଏ ଇଏ ହଉଛନ୍ତି ମୋ ସ୍ତ୍ରୀ।
ଏ ଫଟୋ ଦେଖିପାରିଲୁନି? ଇଏ ମୋ ସ୍ତ୍ରୀ, ଆଉ ମୋ ପାଖରେ ଆର ପ୍ରମାଣ ବି ଅଛି। ଯଦି ତତେ ମୋ କଥାରେ ବିଶ୍ୱାସ ହଉନି, ତାହେଲେ ତାଙ୍କୁ ପଚାରେ, ସେ କହିବେ ସେ କାହା ସ୍ତ୍ରୀ। ପଚାର।
ମୁଁ ରାଜବୀରଙ୍କର ସ୍ତ୍ରୀ।
ତମେ କଣ କହୁଛ? ଆରେ, ତମ ମଥାରେ ମୁଁ ସିନ୍ଦୁର ଦେଇଛି, ତମ ବେକରେ ମୁଁ ମଙ୍ଗଳସୂତ୍ର ପିନ୍ଧେଇଛି, ଆଉ ତମେ ତାକୁ ତମ ସ୍ୱାମୀ ବୋଲି କହୁଛ? ଇଏ ତମେ କି ପ୍ରକାର ଖେଳ ଖେଳୁଛ ତୃଷ୍ଣା? କି ପ୍ରକାର ଖେଳ ଖେଳୁଛ?
ଯା ଏଠୁ ଯା। ସେ କହିଲେ ନା ମୁଁ ତାଙ୍କ ସ୍ୱାମୀ ବୋଲି? ହଁ, ତ ପୁଣି କାହିଁକି ବକର ବକର ହଉଛୁ? ଆଉଟ୍।
ହେ, ତୁମ ତୃଷ୍ଣା ଆଉ ମୋ ଭିତରେ ଆସିପାରିବନି। ତୃଷ୍ଣା, ତମେ ମୋ ସହ କଥା ହୁଅ।
ରାଜବୀର, ତୁମେ ଠିକ ଅଛି ନା?
ହଁ, ମୁଁ ଠିକ ଅଛି। ତମେ ସାଇଡ୍ ହୁଅ। ତତେ ଥରେ କହିଲେ ଶୁଣାଯାଉନି? ତତେ ମୁଁ ଛାଡ଼ିବିନି। ତୋର ଏତେ ସାହସ, ଏ ପର୍ଯ୍ୟନ୍ତ ଆସିକି ପହଞ୍ଚିଗଲୁ।
ତୃଷ୍ଣା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ମୁଁ ବୋଧେ ଟିକେ ବେଶୀ ଭାବି ଦଉଛି। ସବୁଥରକ କୃଷ୍ଣ ମୋ ପାଇଁ ୱେଟ୍ କରନ୍ତି, ଆମେ ଦି ଜଣ ମିଶିକି ଖାଉ। ହେଲେ ଏବେ ସେ ମୋ ବିନା ଖାଉଛନ୍ତି। ତା ମାନେ ମୁଁ ଯାହା ସବୁ ଭାବୁଥିଲି ସେ କଥା ହୁଏତ ସତ।
ଆସିଗଲ ତମେ, ତୁମ ପାଇଁ ଅପେକ୍ଷା କରିଥିଲି। ବସ ବସ, ଆମେ ଖାଇବା ଷ୍ଟାର୍ଟ କରିବା।
ଥାଉ, ମୁଁ ଖାଇ ଦେଇଛି, ଆଉ ଖାଇବିନି, ତମେ ଖାଅ।
ବସ। ଆଚ୍ଛା, ରାଧା କେତେବେଳେ ଖାଇଲେ? ମୋ ବିନା ତ ସେ କେତେବେଳେ ଖାଆନ୍ତିନି। ସେ ଖାଇଲେ କେତେବେଳେ ମୁଁ ତ କାଇଁ ଜାଣିପାରିଲିନି।
ତା ଦେହ ବୋଧେ ଭଲ ନଥିବ, ସେଇଥିପାଇଁ ଆଗେ ଖାଇ ଦେଇଥିବ।
କେଜାଣି କାହିଁକି ଏଇ 2 ଦିନ ହେଲା ରାଧାଙ୍କ କଥାବାର୍ତ୍ତା ଆଉ ତାଙ୍କ ବ୍ୟବହାର ଟିକେ ଅଲଗା ଅଲଗା ଲାଗୁଛି।
ତତେ ମୁଁ ବାରମ୍ବାର ମନା କରିଛି କି ସିଏ ମୋ ସ୍ତ୍ରୀ, ଆମ ଭିତରେ ପଶେନି। ହଁ, ଥରେ କହିଲେ ଶୁଣାଯାଉନି?
ମୁରଲୀ!
ନାଇଁ, ମାନେ ମୁଁ କହୁଥିଲି ତମେ ତାଙ୍କୁ ମାରନି। ସେ ଯଦି ଆମ ଘରେ ଏଠି ମରିଯାଆନ୍ତି ନା, ତାହେଲେ ଆମେ କ'ଣ କରିବା? ପ୍ଲିଜ୍ ତମେ ତାଙ୍କୁ ମାରନି, ପ୍ଲିଜ୍।
ଏଇ, ଆଉ ଥରେ ଯଦି ମୋ ଘର ଭିତରେ ପଶିବାକୁ ଚେଷ୍ଟା କଲୁ ତାହେଲେ ପାଦରେ ଚାଲିକି ଯାଇପାରିବୁନି। ବାହାର ବାହାର ଏଇଠୁ।
ମୁରଲି, କଣ ହେଲା? ହଁ, ତାର କଣ ହେଲା? ଆରେ କହୁନୁ କଣ ହେଲା?
ଲୋକମାନେ ପାଗଳ ବୋଲି ଭାବିକି ବାଡ଼ିଛନ୍ତି ନା? ମୁଁ ଠିକ୍ ଜାଣିଥିଲି ସେୟା ହବ ବୋଲି। ଆରେ କେମିତି ନ ହବ? କାହିଁକି ନା ଗୋଟେ ଲୋକ ଦୁନିଆରେ ନାହିଁ, କିନ୍ତୁ ତା ଫଟୋକୁ ତୁ ନେଇକି ଗାଁ ସାରା ଲଗାଉଛୁ ସେ ମିସିଂ ଅଛି ବୋଲି। ଲୋକମାନେ କ'ଣ ଭାବିବେ? ଲୋକମାନେ ପାଗଳ ହିଁ ତ ଭାବିବେ ନା, ପାଗଳ ହିଁ କହିବେ ଲୋକ।
ବାସ୍ କୃଷ୍ଣା ଭାଇ, ବହୁତ କହିଦେଲେ ଆପଣ। ଆପଣ ଜାଣିଛନ୍ତି ମୋର ଏମିତି ଅବସ୍ଥା କିଏ କରିଛି? ଆପଣଙ୍କ ନୂଆ ଭଉଣୀ ଜ୍ୱାଇଁ।
କ'ଣ ଭଉଣୀ ଜ୍ୱାଇଁ? କ'ଣ କହିବାକୁ ଚାହୁଁଛୁ ତୁ?
କୃଷ୍ଣା ସନ୍ନ୍ୟାସ ନେଇନାହାନ୍ତି କି ମରି ନାହାନ୍ତି।
ଇଏ ତ ତାଙ୍କର ଗୋଟେ ପ୍ଲାନ୍ ଥିଲା ମୋଠୁ ଦୂରେଇ ଯିବା ପାଇଁ। ସେଇଥିପାଇଁ ସେ ଜାଣିଶୁଣି ଆମ ସମସ୍ତଙ୍କୁ ଧୋକା ଦେଇଛନ୍ତି, କାହିଁକି ନା ସେ ରାଜବୀରକୁ ଭଲ ପାଉଥିଲେ। ସେଇଥିପାଇଁ ମୋ ସହ ବାହାଘର ହବା ଦିନ ସେ ସୁଯୋଗ ଦେଖି ଏଠୁ ଫେରାର ହେଇଯାଇଛନ୍ତି।
ସେ କିଏ?
କାଇଁ, ସେ ତୁମକୁ ପସନ୍ଦ ଆସିଯାଇଥିଲା?
ନାଇଁ ନାଇଁ, ମୁଁ ତ ବାସ୍ ଏମିତି ହିଁ ପଚାରୁଥିଲି, କାହିଁକି ନା ମୁଁ ୟାଙ୍କୁ ସେଦିନ ମନ୍ଦିରରେ ଦେଖିଥିଲି ଆଉ ରଥଯାତ୍ରାରେ ବି। ସେ ମୋତେ ବାରମ୍ବାର କହୁଥିଲେ ଯେ ମୋ ନାଁ କୁଆଡ଼େ ତୃଷ୍ଣା। ହେଲେ ମୁଁ ତାକୁ ବାରମ୍ବାର କହିଲି ଯେ ମୁଁ କୋଉ ତୃଷ୍ଣା ନୁହଁ, ମୁଁ ହେଉଛି ତାନିଆ। ହେଲେ ତାପରେ ବି ସେ ମୋ ପଛରେ ପଡ଼ିଛନ୍ତି।
ସେ ପାଗଳ ହେଇଯାଇଛି, କାହିଁକିନା ତା ସ୍ତ୍ରୀ ତୃଷ୍ଣା ମରିଯାଇଛି। ସେଥିପାଇଁ ସେ ଲୋକଟା ପ୍ରେମରେ ପାଗଳ ହେଇଯାଇଛି।
ବିଚାରୀ ସେ ବହୁତ ଲକି ହେଇଥିବ ନିଶ୍ଚୟ, କାହିଁକି ନା ତାକୁ ଜଣେ ଏମିତି ସ୍ୱାମୀ ମିଳିଥିଲା ଯିଏ ତାକୁ ପାଗଳଙ୍କ ଭଳି ଭଲ ପାଉଥିଲା, ଆଉ ଆଜି ବି ସେ ତାକୁ ଭଲ ପାଉଛି।
ଆଚ୍ଛା, ତାମାନେ ତମେ ନିଜକୁ ଅନଲକି କହୁଛ?
ନା ନା, ମୁଁ ସେ କଥା କେତେବେଳେ କହିଲି?
ତମେ ଏଇ ହାତରେ ତା ପାଇଁ କବାଟ ଖୋଲିଥିଲ ନା? ହଁ, ଆଉ ଯେତେବେଳେ ସେ ତଳେ ପଡ଼ିଯାଇଥିଲା ତମେ ଏଇ ହାତରେ ତାକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲ ନା? ଏବେ ମୁଁ ତମକୁ ଦେଖାଉଛି, ପର ପୁରୁଷକୁ ଛୁଇଁଲେ ତାର ପରିଣାମ କ'ଣ ହବ ସେଇଟା ମୁଁ ତମକୁ ଦେଖାଉଛି।
ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ସତ କହୁଛି, ମୁଁ ଆଉ ସେମିତି ଭୁଲ କରିବିନି, ପ୍ଲିଜ୍।
ମୁଁ ତମକୁ ବାରମ୍ବାର କହୁଛି, ହଁ, ବାରମ୍ବାର ତମକୁ କହୁଛି କି ଘରେ ରୁହ, ଘର କାମ କର। କେତେ ଥର ଭଲସେ ଭଲସେ ବି ବୁଝେଇଲି, ହେଲେ ନା ତମକୁ ତ ମୋ କଥା ଖାତିର ପଡ଼ିଲାନି। ବହୁତ ହେଇଗଲା, ବହୁତ ହେଇଗଲା। ତମେ ତ ଏବେ ବାହାର ଲୋକଙ୍କ ସହିତ ନାରୀ ନାରୀ ହବ। ଏବେ ଦେଖ, ମୋ କଥା ନ ମାନିଲେ କେମିତି ଶାସ୍ତି ମିଳେ ମୁଁ ତମକୁ ଦେଖାଉଛି।
ମୁଁ ରାଜୀବ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୁଁ ସତ କହୁଛି, ପ୍ଲିଜ୍, ମୁଁ ଆଉ ସେମିତି କାମ କେବେ ବି କରିବିନି, ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
କ'ଣ କହିଲ? ଛାଡ଼ିଦେବି? ନା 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 ନା, ମୁଁ ତମକୁ ବହୁତ ଢିଲା ଛାଡ଼ି ଦେଇଥିଲି, ହେଲେ ଆଉ ନାହିଁ। ତମକୁ ୟାର ଶାସ୍ତି ନିଶ୍ଚୟ ମିଳିବ।
ପ୍ଲିଜ ପ୍ଲିଜ ଛାଡ଼ିଦିଅ ମୋତେ, ମୁଁ ସତ କହୁଛି।
ଆଉ ୟା ପରଠୁ ତମେ ଯେବେ ବି ଗୋଟେ ପର ପୁରୁଷ ସହିତ ମିଶିବାକୁ ଇଚ୍ଛା କର, ସେତେବେଳେ ଏ ଦାଗ ତମକୁ ନିଶ୍ଚୟ ମନେ।
ବାସ୍ ମୁରଲୀ, ବହୁତ କହିଦେଲୁ ତୁ। ମୋ ଭଉଣୀ ବିଷୟରେ ବହୁତ ଇଆଡୁ ସିଆଡୁ କହିଲୁ ତୁ, ତା ବିରୁଦ୍ଧରେ କହୁଛୁ ତୁ, ମିଛ ଲାଞ୍ଚନା ଲଗାଉଛୁ ତାକୁ ତୁ। ଆରେ ମୁଁ ମାନୁଛି ତୁ ତୋ ପ୍ରେମକୁ ହରେଇଛୁ, ତୁ ଭଲ ପାଇବାକୁ ହରେଇଛୁ, ତୋ ସାତ ଜନ୍ମର ସାଥୀକୁ ହରେଇଛୁ, କିନ୍ତୁ ତା ମାନେ ନୁହଁ ଯେ ତୁ ମୋ ଭଉଣୀ ବିଷୟରେ ଇଆଡୁ ସିଆଡୁ କହିବୁ, ମୋ ଭଉଣୀ ବିରୁଦ୍ଧରେ କହିବୁ, ମୋ ଭଉଣୀ ବିରୁଦ୍ଧରେ ଲାଞ୍ଚନା ଲଗେଇବୁ। ମୁରଲୀ, କାନ ଖୋଲିକି ଶୁଣି ରଖ, ତତେ ଶେଷ ଥର ପାଇଁ ମୁଁ କହିଦଉଛି, ଯଦି ବର୍ତ୍ତମାନ ଏଇ ମୁହୂର୍ତ୍ତରୁ ମୋ ସାମ୍ନାରେ ମୋ ଭଉଣୀ ବିରୁଦ୍ଧରେ ପଦୁଟିଏ ବି କହିଛୁ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି ନା? ତାହେଲେ ମୋ ସାଙ୍ଗରେ ଚାଲ, ନିଜ ଆଖିରେ ତମ ତୃଷ୍ଣାକୁ ଦେଖିବ, ତାପରେ ଜଣା ପଡ଼ିବ କିଏ ମିଛ କହୁଛି ଆଉ କିଏ ସତ।
ଠିକ ଅଛି, ଯଦି ତୋ କଥା ସତ, ଚାଲ ତାହେଲେ ପ୍ରମାଣ କର। ଚାଲ ମୋ ସାଙ୍ଗରେ ଚାଲ।
ଗୋଟେ ମିନିଟ୍।